ମହାକାଶରେ ସଫଳତାର ସହିତ ଡକିଂ କଲେ ଦୁଇ ସ୍ପେସ୍ କ୍ରାଫ୍ଟ। ଇଏ ନେଇ ସୋସିଆଲ ମିଡିଆ ଏକ୍ସରେ ସୂଚନା ଦେଇଛି ଇସ୍ରୋ। ଦୁଇ ସ୍ପେସ୍ କ୍ରାଫ୍ଟ ଏବେ ଅନ୍ତରୀକ୍ଷରେ ଯୋଡ଼ି ହୋଇଛନ୍ତି। ଆଗାମୀ ଦିନରେ ଅନଡକିଂ ପ୍ରକ୍ରିୟା ଏବଂ ପାୱାର ଟ୍ରାନ୍ସଫର ପରୀକ୍ଷଣ କରାଯିବ। ଏହି ଐତିହାସିକ ଉପଲବ୍ଧି ସହିତ ସ୍ପେସ୍ ଡକିଂ କ୍ଷେତ୍ରରେ ସଫଳତା ହାସଲ କରିବାରେ ଆମେରିକା, ରୁଷ ଆଉ ଚୀନ ପରେ ଚତୁର୍ଥ ଦେଶ ହୋଇଛି ଭାରତ। ଗତ 12 ତାରିଖରେ ସ୍ପେସ୍ ଡକିଂ ହେବାର ଥିଲା। ଚେଜର ଆଉ ଟାର୍ଗେଟ ପରସ୍ପରଠାରୁ 3 ମିଟର ଦୂରତାକୁ ଚାଲି ଆସିଥିଲେ। ତେବେ ସମସ୍ତ ତଥ୍ୟର ପୁଙ୍ଖାନୁପୁଙ୍ଖ ଅନୁଧ୍ୟାନ ପାଇଁ ଦୁଇ ଉପଗ୍ରହକୁ ସଫଳତାର ସହିତ ନିରାପଦ ସ୍ଥାନକୁ ପଛକୁ ଫେରାଇ ନିଆଯାଇଥିଲା। ଆମ ସହିତ ଯୋଡ଼ି ହେଉଛନ୍ତି ମୋର ସହଯୋଗୀ ସଂଗ୍ରାମ ନ୍ୟୁଜ୍ ରୁମ୍ରୁ। ସଂଗ୍ରାମ, ଜାଣିବାକୁ ଚାହିଁବି ଯେ କେଉଁଭଳି ଭାବେ ସ୍ପେଡେକ୍ସ ମିଶନ ଯେଉଁଦିନ ଉତ୍କ୍ଷେପଣ ହୋଇଥିଲା, ସେତେବେଳେ ଆମେ ମଧ୍ୟ ଷ୍ଟୁଡିଓରେ ଥିଲେ, ଆଲୋଚନା କରୁଥିଲେ ଯେ ଇଏ ଡକିଂ ଅନଡକିଂ କ'ଣ କୁହାଯାଉଛି। ସଫଳତାର ସହିତ ଡକିଂ କରିଛି, ଅର୍ଥାତ୍ ବିଭିନ୍ନ ଯନ୍ତ୍ରାଂଶକୁ ଏ ଡକିଂ ମାଧ୍ୟମରେ ହିଁ ଯୋଡ଼ି ହେବ ଯେତେବେଳେ ବଡ଼ ବଡ଼ ମିଶନ ହେବ। ତ କିଭଳି ଦେଖୁଛନ୍ତି ଆପଣ ଏ ଡକିଂ ପ୍ରୋସେସକୁ, ଯାହା 2 ମାସ ଚାଲିବ ବୋଲି କୁହାଯାଉଛି?
ନିଶ୍ଚିତ ରୂପେ ରାଜଶ୍ରୀ, ଇଏ ଯଦି କହିବା ଯେ 2025 ମସିହାର ସବୁଠୁ ବଡ଼ ସଫଳତା ଇସ୍ରୋ ପାଇଁ ଏବଂ ଇଏ କେବଳ ଗୋଟିଏ ମିଶନ ନୁହେଁ, ଇଏ ଆଗକୁ ବାଟ କାଢିବ ବିଭିନ୍ନ ଯୋଉ କମ୍ପ୍ଲେକ୍ସ ମିଶନ ରହିଛି, ଯୋଉ ହ୍ୟୁମାନ ମିଶନ ଅର୍ଥାତ୍ ମଣିଷକୁ ପଠେଇବା କଥା ରହିଛି, କିମ୍ବା ମହାକାଶରେ ଭାରତର ଯୋଉ ସ୍ପେସ୍ ଷ୍ଟେସନ ପ୍ରତିଷ୍ଠା କରିବା କଥା ରହୁଛି, କିମ୍ବା ଯୋଉ ଚନ୍ଦ୍ରଯାନ 4 କଥା ଆମେ କହୁଛୁ ତା କଥା ରହିଛି। ଇଏ ତମାମ ଆଗକୁ ଭବିଷ୍ୟତ ପାଇଁ ଭାରତ ପାଇଁ ଏକ ସମ୍ଭାବନାମୟ ଭବିଷ୍ୟତ ସୃଷ୍ଟି କରିବା ଦିଗରେ ଇଏ ପ୍ରଥମ ପଦକ୍ଷେପ ବୋଲି କୁହାଯାଇପାରେ। ଏବଂ ଇଏ ଏଇଥିପାଇଁ ଏକ ବଡ଼ ମାଇଲଖୁଣ୍ଟ, କାରଣ ଯେତେବେଳେ ମହାକାଶରେ କୌଣସି ବଡ଼ ମିଶନ ହେବା ପାଇଁ ଯାଉଛି, ଯେତେବେଳେ କୌଣସି ସ୍ପେସ୍ ଷ୍ଟେସନ ପ୍ରତିଷ୍ଠା କଥା କୁହାଯାଉଛି, ସେତେବେଳେ ବିଭିନ୍ନ ଅଂଶକୁ ପାର୍ଟ ପାର୍ଟ କରି ଅର୍ଥାତ୍ ବିଭିନ୍ନ ଖଣ୍ଡରେ ମହାକାଶରେ ଯୋଡ଼ିବା ପାଇଁ ପଡ଼ିଥାଏ। ଏବଂ କେବଳ ଯେ ସ୍ପେସ୍ ଷ୍ଟେସନକୁ ଖଣ୍ଡରେ ଯୋଡ଼ିବା ପାଇଁ ପଡ଼ିଥାଏ ତାହା ନୁହେଁ, ଯେହେତୁ ଭାରତର ଯେତିକି ଲିମିଟ ରହିଛି ଯୋଉ ରକେଟର ସାମର୍ଥ୍ୟ, ତାଠୁ ଯଦି ଅଧିକ ଶକ୍ତି ଦରକାର ପଡ଼େ ତାହେଲେ ହୁଏତ ଦୁଇଟି ରକେଟକୁ ମହାକାଶରେ ଦୁଇଟି ପର୍ଯ୍ୟାୟରେ ଛାଡ଼ି ଯୋଡ଼ିବା ପାଇଁ ପଡ଼ିବ, ଯେମିତିକି ଚନ୍ଦ୍ରଯାନ 4ରେ ହେବା ପାଇଁ ଯାଉଛି। ଏବଂ ଏସବୁ ପାଇଁ ଯୋଉ ଯୋଡ଼ିବା କଥା ଉଠୁଛି, ଇଏ ଡକିଂ କଥା କୁହାଯାଉଛି, ତାକୁ ଯୋଡ଼ିବାକୁ ଯୋଉ ମହାକାଶରେ ଦୁଇଟି ଖଣ୍ଡକୁ ଯୋଡ଼ିବାକୁ ଡକିଂ କୁହାଯାଏ। ଏବଂ ଯଦି ଆମେ ଏଇ ଡକିଂ ଟେକ୍ନୋଲୋଜି ନିଜସ୍ୱ ସ୍ୱଦେଶୀ ଭାବରେ ଯଦି ଆମେ ହାସଲ କରିପାରିଲେ, ତାହେଲେ ଆଗକୁ ଏକ ବଡ଼ ଚ୍ୟାଲେଞ୍ଜକୁ ଆମେ ସମାଧାନ କରିପାରିଲେ ବୋଲି କହିପାରିବା। ଏବଂ ଯୋଉ ସ୍ପେଡେକ୍ସ ମିଶନରେ ଯୋଉ କୁହାଯାଉଛି କେବଳ ଏଇ ଗୋଟିଏ
କୁହାଯାଉଥିଲା ଡକିଂ ମାଧ୍ୟମରେ କ୍ଷମତା ମପାଯିବ, ଇଏ କେଉଁଭଳି ଭାବେ କ୍ଷମତା ଡକିଂର ମପାଯିବ ମହାକାଶରେ? ଏକ ଦ୍ୱିତୀୟରେ ଏହାକୁ କାଳେ ଅନଡକିଂ ବି କରାଯିବ ପୁଣି ଥରେ?
ନିଶ୍ଚିତ ରୂପେ ସେଇ କଥା, ଯୋଉ ଡକିଂ ବର୍ତ୍ତମାନ ଯୋଉ ପର୍ଯ୍ୟାୟରେ ଯୋଉ ସ୍ପେଡେକ୍ସ ମିଶନରେ ଯୋଉ ଡକିଂ କରାଗଲା, ଇଏ କେବଳ ଗୋଟିଏ ପର୍ଯ୍ୟାୟ ନୁହେଁ, ପୁଣି ଥରେ ଡକିଂ ପାଇଁ ଚେଷ୍ଟା କରାଯିବ। କାରଣ ଏଇ ଯୋଉ ସ୍ପେଡେକ୍ସ ମିଶନର ଯୋଉ କୁହାଯାଉଛି ଡକିଂ ରିଙ୍ଗ, ଅର୍ଥାତ୍ ଯୋଉ ଦୁଇଟି ସାଟେଲାଇଟ ଯୋଉ ରିଙ୍ଗ ଦୁଇଟି ଯୋଡ଼ି ହେବ ତାର ବ୍ୟାସ ରହିଛି ପ୍ରାୟ 450 ମିଲିମିଟର, କିନ୍ତୁ ଏହା ଖୁବ ଛୋଟ। ଏବଂ ଆଗ ଯୋଉ ପ୍ରକୃତରେ ଯୋଉ ଅନ୍ତରୀକ୍ଷ ସ୍ପେସ୍ ଯୋଉ ଭାରତୀୟ ଅନ୍ତରୀକ୍ଷ ଷ୍ଟେସନ ପାଇଁ ଯୋଉ ଡକିଂ ରିଙ୍ଗ ତାର ବ୍ୟାସ ରହିବ 880 ମିଲିମିଟର ପାଖାପାଖି, ଯେପରିକି ତା ଭିତର ଦେଇ ଜଣେ ମହାକାଶଚାରୀ ଯାଇପାରିବେ। ତେଣୁ ପ୍ରଥମ ପର୍ଯ୍ୟାୟରେ ଏକ ଛୋଟ ରିଙ୍ଗକୁ ମହାକାଶରେ ଯୋଡ଼ିବା ପାଇଁ ଚେଷ୍ଟା କରାଯାଇଛି ଏବଂ ସେଥିରେ ସଫଳତା ମିଳିଛି। ଆଗକୁ ଆହୁରି ଏଇ ଡକିଂ ପ୍ରୋସେସକୁ ଆହୁରି କିପରି ଭାବରେ ସହଜ କରାଯାଇପାରିବ, କିଭଳି ଭାବରେ ସଠିକ ନିଖୁଣ ଭାବରେ କରାଯାଇପାରିବ, ଯେପରି ସେତେବେଳେ, କାରଣ ଥରେ କୌଣସି ମହାକାଶଚାରୀଙ୍କୁ ମହାକାଶକୁ ପଠାଇ ସାରିଲା ପରେ ସେତେବେଳେ ଟ୍ରାଏଲ କିମ୍ବା ପୋଷ୍ଟପୋନ ଅର୍ଥାତ୍ ସ୍ଥଗିତ ରଖିବା ଏସବୁର ସୁଯୋଗ ରହିବ ନାହିଁ। ତେଣୁ ଏହାକୁ କିଭଳି ଭାବରେ ନିଖୁଣ କରାଯାଇପାରିବ, ଫୁଲ ପ୍ରୁଫ କରାଯାଇପାରିବ ଯୋଉ ଡକିଂ ପ୍ରୋସେସକୁ, ସେଥିପାଇଁ ଇସ୍ରୋ ଚେଷ୍ଟା କରିବ। ଏବଂ ଇଏ ଏକ ପ୍ରଥମ ପର୍ଯ୍ୟାୟ ବୋଲି ଆମେ କହିପାରିବା, ଯୋଉଥିରେ ଅଭୂତପୂର୍ବ ସଫଳତା ମିଳିଛି। ଅବଶ୍ୟ ଦୁଇଥର ସ୍ଥଗିତ ରହିଥିଲା ମିଶନ, ଗୋଟିଏ ଥର ଟ୍ରାଏଲ କରାଯାଇଥିଲା, କିନ୍ତୁ ତାପରେ ବି ତା ସତ୍ତ୍ୱେ ବି ସଫଳତା ଆଜି ସକାଳୁ, ଆଜି ଭୋରରୁ ସଫଳତା ହାସଲ କରିଛି ଇସ୍ରୋ। ଏବଂ ଆଗକୁ ଯୋଉ ପାୱାର ଟ୍ରାନ୍ସଫର ଏବଂ ଅନଡକିଂ କଥା କୁହାଯାଉଛି, ଯେତେବେଳେ ଦୁଇଟି ଖଣ୍ଡକୁ ଯୋଡ଼ାଯାଏ ସେତେବେଳେ ଦୁଇଟି ଖଣ୍ଡ ମଧ୍ୟରେ ବିଦ୍ୟୁତ ଶକ୍ତି ଆଦାନ ପ୍ରଦାନ ହେବା ଦରକାର, ଇଲେକ୍ଟ୍ରିସିଟି ଗୋଟିଏ ଖଣ୍ଡରୁ ଅନ୍ୟ ଖଣ୍ଡକୁ ଯାଇପାରୁଥିବା ଦରକାର ଏବଂ ସେପଟୁ ଅନ୍ୟ ପଟକୁ ଯାଇପାରୁଥିବା ଦରକାର, ତାର ଚେଷ୍ଟା କରାଯିବ। ଏବଂ ଯେତେବେଳେ ଜଣେ ମହାକାଶଚାରୀ, ଇଏ ତ ଗଲା ପଠେଇବା କଥା ମହାକାଶଚାରୀଙ୍କୁ ସ୍ପେସକୁ, କିନ୍ତୁ ଯେତେବେଳେ ସେମାନେ ପୁଣି ପୃଥିବୀକୁ ଫେରିବେ ସେତେବେଳେ ଅନଡକିଂ ଆରମ୍ଭ, ଅନଡକିଂ ପ୍ରକ୍ରିୟାର ଯୋଉ ଗୁରୁତ୍ୱପୂର୍ଣ୍ଣ ଗୁରୁତ୍ୱ ରହିଛି। ଏବଂ ଯଦି ଅନଡକିଂ ପ୍ରକ୍ରିୟା ସଫଳ ନ ହୁଏ ତାହେଲେ ସେ ସେଠାରେ ହିଁ ଫସିଯିବେ।
ତେଣୁ ଏଇ ଯୋଉ ଡକିଂ, ପାୱାର ଟ୍ରାନ୍ସଫର, ଅନଡକିଂ, ଏ ତମାମ ଯୋଉ ପ୍ରକ୍ରିୟା ରହିଛି, ଇଏ 66 ଦିନ ଭିତରେ ସାରିବା ପାଇଁ ଇସ୍ରୋ ଲକ୍ଷ୍ୟ ରଖିଛି। ଏବଂ ଏହାର ଏଇ ଯୋଉ ତିନିଟି ଫେଜ୍ କହିଲି, ଡକିଂ, ପାୱାର ଟ୍ରାନ୍ସଫର ଏବଂ ଅନଡକିଂ, କେବଳ ଏତିକି ନୁହେଁ, ଏହା ଭିତରେ ବିଭିନ୍ନ ଟେକ୍ନୋଲୋଜିର ପରୀକ୍ଷା କରାଯିବ। ସେନ୍ସର କିଭଳି ଭାବରେ କାମ କରୁଛି, ଯୋଉ ଆଲଗୋରିଦିମ୍, ଯୋଉ କମାଣ୍ଡ, ଏସବୁ କେମିତି ଭାବରେ କାର୍ଯ୍ୟ କରୁଛି, ତାହା ଠିକ ରହିଛି କି ନାହିଁ ଏବଂ ତାହା ଆମର ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡର ହେଉଛି କି ନାହିଁ, ସେ ସବୁ ଦିଗରେ ଚେଷ୍ଟା କରାଯିବ, ସବୁକୁ ପରୀକ୍ଷା କରାଯିବ। ଏବଂ ସେ ସବୁ କିଛି 66 ଦିନ, ଅର୍ଥାତ୍ କହିପାରିବା ଆମେ 2 ମାସ ସପ୍ତାହେ ଭିତରେ ସରିବ। ଏବଂ ଭାରତ ଚତୁର୍ଥ ଦେଶର ମାନ୍ୟତା ହାସଲ କରିଛି ଡକିଂ କରିବାରେ। ଆମେରିକା, ରୁଷ, ଚୀନ ପରେ ଭାରତ ବର୍ତ୍ତମାନ ଯଦି ଆମେ କହିପାରିବା ଏଲିଟ୍ ସ୍ପେସ୍ କ୍ଲବରେ ସାମିଲ ହେଇଛି ଡକିଂ କ୍ଷେତ୍ରରେ ମଧ୍ୟ। ଇଏ ନିଶ୍ଚିତ ରୂପେ ଇସ୍ରୋ ପାଇଁ ଏକ ବଡ଼ ଉପଲବ୍ଧି, ରାଜଶ୍ରୀ।
ସଂଗ୍ରାମ, କୁହାଯାଉଛି ଯେ 2035 ହେବ ଆମର ସ୍ପେସ୍ ଷ୍ଟେସନ ମହାକାଶରେ ଏବଂ ସେଥିପାଇଁ ଡକିଂ କେମିତି ସହାୟକ ହେବ, ତାହା ମୋତେ ଟିକେ ଜଣାଇଦେବେ। ଏବଂ ଅନ୍ୟ ଏକ କଥା ଯଦି ଆମେ ଦେଖିବା, ତେବେ କୁହାଯାଉଛି ଯେ ଚନ୍ଦ୍ରକୁ ନେଇ ଯେକୌଣସି ଅଭିଯାନ ହେଉ, ହ୍ୟୁମାନ ମିଶନ ହେଉ, ଇଏ ସବୁଥିରେ ବି କାଳେ ଡକିଂ ଖୁବ୍ ଜରୁରୀ।
ନିଶ୍ଚିତ ରୂପେ ଆପଣ ଯୋଉ ଦୁଇଟି ମିଶନ କଥା କହିଲେ, ଯୋଉ ଭାରତୀୟ ଅନ୍ତରୀକ୍ଷ ଷ୍ଟେସନ ବା ବାସ୍ ବୋଲି କୁହାଯାଉଛି ଏବଂ ଚନ୍ଦ୍ରଯାନ 4 ମିଶନ। ଯଦି ଆମେ ବାସ୍ କଥା କହିବା, ତାହେଲେ ମୁଁ ଦର୍ଶକଙ୍କ ପାଇଁ ଜଣାଇବା ପାଇଁ ଚାହେଁ, ବର୍ତ୍ତମାନ ଯୋଉ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନ କାର୍ଯ୍ୟ କରୁଛି, ତାହା ପୃଥିବୀ ପୃଷ୍ଠରୁ ପ୍ରାୟ 400 କିଲୋମିଟର ଉଚ୍ଚତାରେ ପୃଥିବୀ ଚାରିପଟେ ବୁଲୁଛି ଏବଂ ଅତି ଦ୍ରୁତ ବେଗରେ ବୁଲୁଛି। ଅର୍ଥାତ୍ ଆମେ ଯଦି କହିପାରିବା ଯେ ଦିନକୁ ଆମର ଏଠି 24 ଘଣ୍ଟାରେ ଯେଭଳି ଗୋଟିଏ ଦିନ ହେଉଛି, ସେଇଭଳି ଭାବରେ 24 ଘଣ୍ଟାରେ ସେ 16 ଥର ପୃଥିବୀକୁ ପରିକ୍ରମା କରୁଛି। ଅର୍ଥାତ୍ ଘଣ୍ଟା ପ୍ରତି ପାଖାପାଖି 28,000, 24,000ରୁ 28,000 କିଲୋମିଟର ବେଗରେ ବୁଲୁଛି। ଏତେ ଦ୍ରୁତ ବେଗରେ ଯୋଉ ବୁଲୁଛି ଏବଂ ଠିକ୍ ସେହିଭଳି ଭାରତୀୟ ସ୍ପେସ୍ ଷ୍ଟେସନକୁ ମଧ୍ୟ, ଭାରତ ନିଜର ଏକ ସ୍ପେସ୍ ଷ୍ଟେସନକୁ ବା ମହାକାଶ କେନ୍ଦ୍ରକୁ ମଧ୍ୟ ସେଇ 400 କିଲୋମିଟର ପାଖାପାଖି ଉଚ୍ଚତାକୁ ପଠାଇବା ପାଇଁ ଲକ୍ଷ୍ୟ ରଖିଛି। ଏବଂ ଯୋଉ ସ୍ପେସ୍ ଷ୍ଟେସନ ଯଦି ପ୍ରତିଷ୍ଠା କରାଯିବ, ତାହା ଗୋଟିଏ ଥରରେ ଏତେ ଓଜନ, ଏତେ ବଡ଼ ସ୍ପେସ୍ ଷ୍ଟେସନକୁ ମହାକାଶକୁ ନେଇଯିବା ସମ୍ଭବ ନୁହେଁ ଏବଂ କୌଣସି ଦେଶ ମଧ୍ୟ ତାହା କରିପାରିବେ ନାହିଁ, କେବଳ ଭାରତ ନୁହେଁ। ତେଣୁ ଏହାକୁ ବିଭିନ୍ନ ଖଣ୍ଡରେ, ଯେଭଳି ଭାବରେ ଆମେ ଘର ତିଆରି କରିବା ପାଇଁ ଇଟାରେ ଇଟା ଯୋଡ଼ିଥାଉ, ସେଇଭଳି ଭାବରେ ଆମେ କହିପାରିବା ଯେ ବିଭିନ୍ନ ଖଣ୍ଡରେ ନିଆଯିବ ଏବଂ ତାହା ବିଭିନ୍ନ ପର୍ଯ୍ୟାୟରେ ଏକ ଲମ୍ବା ଅବଧି ପର୍ଯ୍ୟନ୍ତ ଜାରି ରହିବ ଏବଂ ସେଗୁଡ଼ିକୁ ମହାକାଶରେ ନିଖୁଣ ଭାବରେ ଯୋଡ଼ିବା ପାଇଁ ପଡ଼ିବ, ଯେଭଳି ତାହା ଗୋଟିଏ ଯନ୍ତ୍ର ଭାବରେ ହିଁ କାର୍ଯ୍ୟ କରିବେ। ଆଉ ପୃଥିବୀରୁ ଯିବ ବିଭିନ୍ନ ଖଣ୍ଡରେ, କିନ୍ତୁ ସେଠାରେ ଗୋଟିଏ ଯନ୍ତ୍ର ଭାବରେ କାର୍ଯ୍ୟ କରିବେ ଏବଂ ସେଇ ଯୋଉ ଯୋଡ଼ିବା ପ୍ରକ୍ରିୟା
ଖଣ୍ଡ ବିଖଣ୍ଡିତ ଯନ୍ତ୍ରକୁ ଯୋଡ଼ିବାରେ ସବୁଠୁ ଅଧିକ ସହାୟକ ଯଦି କରିବ ଏବଂ ଏକମାତ୍ର ହିଁ ଯିଏ ସହାୟ ହେବ, ସିଏ ହେଉଛି ଡକିଂ, ଯେଉଁ ପ୍ରୋସେସରେ ଆମେ କୋଉଠି ନା କୋଉଠି ସଫଳତା ପାଇଛେ। ସଂଗ୍ରାମ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଆମ ସହିତ ଏବେ ଯୋଡ଼ି ହେଉଛନ୍ତି ପୂର୍ବତନ ଇସ୍ରୋ ବୈଜ୍ଞାନିକ ଅଶୋକ ରଥ। ଶ୍ରୀଯୁକ୍ତ ରଥ, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ରଥ, 476 କିଲୋମିଟର ଉପରେ ପୃଥିବୀର ଅର୍ବିଟରେ କିଭଳି ଭାବେ ସ୍ଥାପିତ କରାଯିବ ଉପଗ୍ରହକୁ, ସେଥିପାଇଁ ଯେଉଁ ପ୍ରଚେଷ୍ଟା ସ୍ପେଡେକ୍ସ ମିଶନ, ସେଥିରେ ବଡ଼ ସଫଳତା, ସଫଳତାର ସହିତ ଆମେ ଡକିଂ କରିପାରିଛେ। ୟା ଉପରେ ସାର୍ କଣ ପ୍ରତିକ୍ରିୟା ରଖିବେ?
ନମସ୍କାର। ଆପଣ ଯାହା କହିଲେ, ଏଇଟା ବହୁତ ବଡ, ବହୁତ ସକ୍ସେସଫୁଲ ହେଇଛି ଆଜି ଯେ ଏଟା ବହୁତ ଦିନରୁ ଟ୍ରାଏ କରୁଥିଲେ ସେମାନେ। ଏ ଦିଟା ସ୍ପେସକ୍ରାଫ୍ଟ ଯୋଉଟା ସ୍ପେଡେକ୍ସ 01 and 02, ସେଗୁଡା 29,000 କିଲୋମିଟର ପାର ଆୱାର ସ୍ପିଡରେ ଯାଉଥିଲେ, ସେ ପ୍ରାୟ 470 କିଲୋମିଟର ହାଇଟରେ। ଆଉ ସେମାନଙ୍କୁ ପାଖକୁ ଆଣିକିରି ଡକିଂ କରିବା ଗୋଟେ ବହୁତ ବଡ ପ୍ରଶ୍ନ। ତାପରେ ସେମାନେ ସବୁ ସକ୍ସେସଫୁଲ କରିଛନ୍ତି। ଆଗରୁ ଥିଲା 15 ମିଟର ଦୂରରେ ଥିଲେ, ସେଟାକୁ ତା 3 ମିଟରକୁ ଆଣିଥିଲେ। ତା ମଝିରେ ଆଗରୁ ଥରେ ସେମାନେ ଏବର୍ଟ ବି କରିଛନ୍ତି, କାହିଁକି ନା ସେଟା ଠିକ ତାର ସିଗ୍ନାଲ ଦେଲାନି, ତ ତାକୁ ପୁଣି ପଛେଇ ନେଲେ। ପୁଣି 15 ମିଟର ଥିଲା କାଲି ରାତିରେ, ଆଜି ତାକୁ 3 ମିଟରକୁ ଆଣିକି ପୁଣି ତାକୁ ଡକିଂ କରିଛନ୍ତି। ତାପରେ ସେ ମେକାନିଜିମ ଗୁଡାକୁ ଲକ୍ କରିଛନ୍ତି ସେ, ଆଉ ଏଇଟା ଏଜ ଏ ୟୁନିଟ ସେମାନେ ଦେଖିଲେ ସେଟା କାମ କରୁଛି। ତାପରେ ବର୍ତ୍ତମାନ ତାକୁ ଅନଡକ୍ କଲେ। ସବୁ ପ୍ରୋସେସ ଗୁଡା ଟେଷ୍ଟ କରି ଚାଲିଲେଣି। ଏଇରକମ ଏଇ ପ୍ରୋସେସଟା ଚାଲିବ କିଛି ଦିନ, ତାଙ୍କର ଏକ୍ସପେରିମେଣ୍ଟ ଚାଲିବ। ତ ଏଟା ବହୁତ ବଡ ସକ୍ସେସଫୁଲ। ଏଟା ପୃଥିବୀରେ ଫୋର୍ଥ କଣ୍ଟ୍ରି ଇଣ୍ଡିଆ।
କୁହାଯାଏ ଯେ ସବୁ ଯନ୍ତ୍ରାଂଶ, ମଣିଷ ଭାସମାନ ଅବସ୍ଥାରେ ଯେତେବେଳେ ରୁହନ୍ତି, ଯେତେବେଳେ ଯାଆନ୍ତି, ସେଇ ସମୟରେ ଦୁଇଟି ଯାନ, ଦୁଇଟି ଯନ୍ତ୍ରାଂଶ ବା ବିଭିନ୍ନ ଯନ୍ତ୍ରାଂଶକୁ ଆମେ ଡକିଂ ଦ୍ୱାରା ଯୋଡ଼ିବା ମହାକାଶରେ, ଇଏ କେମିତି ସମ୍ଭବ ହୁଏ? ମାନେ କେଉଁ ଫୋର୍ସ ଲାଗେ ଯାହାଦ୍ୱାରା ଡକିଂ ପ୍ରୋସେସ ହୋଇଥାଏ?
ଫୋର୍ସ ତ ତାଙ୍କର ତାକୁ ଆଣିକିରି ସେମାନେ ତାଙ୍କର ଗୋଟେ ହୋଲ୍ଡିଂ ମେକାନିଜିମ ଅଛି, ଯୋଉଟା କି ତାକୁ କ୍ୟାଚ୍ କରିବା ମାନେ ସେଟା ତାପରେ ସେଟାକୁ ଇଏ କରିବ, ମାନେ ସେଟା ସବୁ ମୁଭ୍ କରୁଛି ନା, ରିଲେଟିଭ ଟିକେ ଭେଲୋସିଟି ଦେଲେ ସେଟା ଯାଇକି ତା ଦେହରେ ଟଚ୍ କରିକି ତାକୁ ଲକ୍ କରିବ। ସେଟା ସବୁ ଅଛି, ମେକାନିଜମ ସବୁ କରାହେଇଛି ଯେ ଡକିଂ ହେଲା ପରେ କେମିତି ସେମାନେ ହୋଲ୍ଡ ଡାଉନ କରିବେ ତାକୁ। ସେ ପ୍ରୋସେସ ଗୁଡା ସେମାନେ ସବୁ ଅଟୋମେଟିକ ଇଏ କରାହେଇଛି। ତ ସେଟା ସେ ସକ୍ସେସଫୁଲ ହେଇଛି। ସେମାନେ ଆଜି ଡେମନଷ୍ଟ୍ରେଟ କଲେ ଯେ ସେ ଡକିଂଟା ସକ୍ସେସଫୁଲ ହେଇଛି। ତାପରେ ତାକୁ ଅନଡକ୍ ବି କଲେ ଆଉ 3 ମିଟର ପୁଣି ନେଇଗଲେ ତାକୁ। ଆକ୍ଚୁଆଲି ଆପଣ ଭାବନ୍ତୁ, ଦିଟା ଗୋଟେ ବୁଲେଟ ଫାୟାର ହଉଛି, ଦିଟା ବୁଲେଟକୁ ପାଖାପାଖି ଆଣିକି ତାକୁ ମ୍ୟାଚ୍ କରିବ, ତାକୁ ଟଚ୍ କରିବ, ମାନେ କେତେ ଡିଫିକଲ୍ଟ। ଆଉ ବୁଲେଟର ସ୍ପିଡ ମାନେ 100 ଟାଇମ୍ସ ଲେସ୍ ଦେନ୍ ଏଇ ଆମର 29,000 କିଲୋମିଟର ପାର ଆୱାର, ଏଇ ଯେ ସ୍ପେଡେକ୍ସ 1 ଆଣ୍ଡ ସ୍ପେଡେକ୍ସ 2 ଯାଉଛି, ତ ତାର ସ୍ପିଡ ଅନୁସାରେ ଏଇଟା ବହୁତ କମ, କିନ୍ତୁ କେତେ ଡିଫିକଲ୍ଟ ମ୍ୟାନ୍ୟୁଭର। ତାପରେ ଏଇଟା ଗୋଟେ ବହୁତ ଛୋଟ। ଆଜି ଆମର ଆପଣଙ୍କର ପ୍ରତିନିଧି କହୁଥିଲେ ଯେ ସେଟା ହଉଛି ଯେ ସ୍ପେସ୍ ଷ୍ଟେସନ ଯୋଉଟା ହବ, ସେଟା ଗୋଟେ ବଡ ସାଇଜର ହବ, କିନ୍ତୁ ଏଇ ଇଏ ଗୁଡା, ଏଇ ସ୍ପେଡେକ୍ସ 1 ତାର ଡାଇମିଟରଟା ବହୁତ ବହୁତ କମ। ତ ସେଟା କରିକି ଦେଖେଇବାଟା ଗୋଟେ ବହୁତ ବଡ ଆଚିଭମେଣ୍ଟ। ସେମାନେ ଲେଜର ୟୁଜ କରୁଛନ୍ତି, ଲେଜର କ୍ୟାମେରା ସବୁ, ଡିଫରେଣ୍ଟ ଅପ୍ଟିକାଲ ସେନ୍ସର ସବୁ ୟୁଜ କରୁଛନ୍ତି। ତାପରେ ସେ ଗାଇଡେନ୍ସ ସିଷ୍ଟମ ତାପରେ ଅଛି। ତାପରେ ସେମାନେ ଦେଖିଲେ ସେଟା ୟୁନିଟ୍ ହିସାବରେ ଫଙ୍କସନ କରିବ। ସେ ଦିଟା ମିଶିଗଲା ପରେ, ଡକିଂ ହେଲା ପରେ, that will behave like a one single satellite. ଦୁଇଟା ସାଟେଲାଇଟ ମିଶିକିରି ଗୋଟେ ସିଙ୍ଗଲ ସାଟେଲାଇଟ ହେବେ। ସୋ ଏଗୁଡା ସବୁ ଗୁଡା ଏକ୍ସପେରିମେଣ୍ଟ କରାହେଇଛି, ତ ସକ୍ସେସଫୁଲ ହେଇଛି। ଏଟା ଗୋଟେ ବହୁତ ବଡ ସକ୍ସେସଫୁଲ ଫର ଇଣ୍ଡିଆ।
ସାର୍, ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ଅଶୋକ ରଥ, ପୂର୍ବତନ ଇସ୍ରୋ ବୈଜ୍ଞାନିକ, ଆମ ସହିତ ଆଲୋଚନା କରୁଥିଲେ। ପୁଣି ଥରେ ନ୍ୟୁଜ୍ ରୁମ୍ ଯିବା, ମୋ ସହଯୋଗୀ ସଂଗ୍ରାମ ଆମ ସହିତ ଯୋଡ଼ି ରହିଛନ୍ତି। ସଂଗ୍ରାମ, ଚନ୍ଦ୍ରୟାନ 3 ପରେ କୁହାଯାଉଛି ଯେ ଚନ୍ଦ୍ରୟାନ 4 ଏକ ବଡ଼ ମିଶନ, ଯେଉଁ ବଡ଼ ମିଶନରେ ଇଏ ସ୍ପେଡେକ୍ସ ମିଶନ ସବୁଠୁ ବଡ଼ ମାଇଲ ଖୁଣ୍ଟ ବା ସବୁଠୁ ଅଧିକ ହେଲ୍ପଫୁଲ ହେବାକୁ ଯାଉଛି ଏବଂ ଯେଉଁଥିରେ ଇଏ ଡକିଂ ହିଁ ଏକ ମାଇଲ ଖୁଣ୍ଟ ହେବ।
ନିଶ୍ଚିତ ରୂପେ ରାଜଶ୍ରୀ, ଚନ୍ଦ୍ରଯାନ 4 ବିଷୟରେ ଆଲୋଚନା କରିବା, କିନ୍ତୁ ତା ପୂର୍ବରୁ ମୁଁ ଆପଣଙ୍କୁ ଜଣାଇବା ପାଇଁ ଚାହେଁ ଯେ ଆପଣ ଯୋଉ ବିଶେଷଜ୍ଞଙ୍କ ସହିତ ଯୋଉ କଥା ହେଉଥିଲେ, ଯୋଉ କିଭଳି ଭାବରେ ଯୋଉ ଡକିଂ ହବ, ତାହା ଯଦି କୁହାଯିବ ଲକିଂ ଏବଂ ଯୋଉ ଆମେ ଯେମିତି ଆପଣ ସହଜ ଭାଷାରେ କହିପାରିବେ, ଯେମିତି ଆମେ କ୍ଲାମ୍ପ ଯୋଡୁ, ସେଇଭଳି ଭାବରେ ସେଇ ପ୍ରକ୍ରିୟାରେ ହିଁ 24ଟି ମୋଟର ଲାଗିଛି, ଯାହା ଇସ୍ରୋ ପକ୍ଷରୁ ତାର ୱେବସାଇଟରେ ସୂଚନା ଦିଆଯାଇଛି ଯେ ଡକିଂ ଯୋଉ ସିଷ୍ଟମରେ 24ଟି ରିଙ୍ଗ, 24ଟି ମୋଟର ଲାଗିଛି ଏବଂ ସେଥିରେ ସେନ୍ସର କାର୍ଯ୍ୟ କରୁଛି, ସେଥିରେ କ୍ୟାମେରା କାର୍ଯ୍ୟ କରୁଛି, ସେଥିରେ ଯୋଉ ଇନଫ୍ରା ଯୋଉ ରେଡିଓ ଯୋଉ ସିଗ୍ନାଲ ସିଏ କାର୍ଯ୍ୟ କରୁଛି ଏବଂ ଏସବୁ ମିଳିତ ଭାବରେ ଠିକ ନିଖୁଣ ଭାବରେ କାର୍ଯ୍ୟ କରିବା ଫଳରେ ହିଁ ଯୋଉ କୁହାଯାଉଛି, ଯୋଉ ଆମର ଯୋଉ କେନ୍ଦ୍ର ମନ୍ତ୍ରୀ ଜିତେନ୍ଦ୍ର ସିଂ ଯାହା ନାଁ ଦେଇଛନ୍ତି, ଏହାକୁ ଭାରତୀୟ ଡକିଂ ସିଷ୍ଟମ ବୋଲି କୁହାଯାଉଛି, ଅର୍ଥାତ୍ ଯୋଉ ଭାରତର ନିଜସ୍ୱ ଡକିଂ ସିଷ୍ଟମ। ଏବଂ ଏଇ ଡକିଂ ସିଷ୍ଟମକୁ ବ୍ୟବହାର କରି ହିଁ ଚନ୍ଦ୍ରଯାନ 4 ମିଶନ ହେବା ପାଇଁ ଯାଉଛି, କାରଣ ଚନ୍ଦ୍ରଯାନ 4 ମିଶନରେ ଆମେ ଚନ୍ଦ୍ରଯାନ 3ରେ ଦେଖି ସାରିଛେ ଯେ ଚନ୍ଦ୍ରରେ କିଭଳି ଭାବରେ ସଫ୍ଟ ଲ୍ୟାଣ୍ଡିଂ କରିବା, ସେଥିରେ ଆମେ ସଫଳତା ପାଇସାରିଛୁ। ଏବଂ ଚନ୍ଦ୍ରଯାନ 4ରେ ବଡ ଚ୍ୟାଲେଞ୍ଜ ହେଉଛି ଯେ ଆମେ ଚନ୍ଦ୍ରରୁ କିଭଳି ଭାବରେ ମାଟି ପଥରର ନମୁନା ସଂଗ୍ରହ କରି ତାହା ପୃଥିବୀକୁ ଆଣିବା ଏବଂ ଏଠାରେ ତା ବିଷୟରେ ତାର ଅନୁସରଣ କରାଯିବ। କାରଣ ଯେତେ ଯାହା ହେଲେ ବି ଚନ୍ଦ୍ରଯାନ 3ରେ ସେଠାରେ ଗୋଟେ ମେସିନ ପରୀକ୍ଷା କରିଥିଲା କଣ ରହିଛି କଣ ନାହିଁ, କିନ୍ତୁ ଯଦି ଆମେ ତାକୁ ପୃଥିବୀକୁ ଆଣିପାରିବା, ତାହା ଆମର ଯଦି ଇସ୍ରୋର ବୈଜ୍ଞାନିକମାନେ ନିଜେ ପ୍ରତ୍ୟକ୍ଷ ଭାବରେ ତାକୁ ପରୀକ୍ଷା କରିପାରିବେ, ହୁଏତ ଅଧିକ କିଛି ତଥ୍ୟ ମିଳିପାରିବ। ସେଇ ଆଶାରେ ଚନ୍ଦ୍ରଯାନ 4 ମିଶନ କରାଯାଉଛି। କିନ୍ତୁ ଗୋଟିଏ ରକେଟରେ ଚନ୍ଦ୍ରପୃଷ୍ଠକୁ ଯାଇ ସଫ୍ଟ ଲ୍ୟାଣ୍ଡିଂ କରି ସେଠାରୁ ନମୁନା ସଂଗ୍ରହ କରି ପୁଣି ପୃଥିବୀକୁ ଆଣିବା, ଇଏ ସମ୍ଭବ ନୁହେଁ ବର୍ତ୍ତମାନ ପର୍ଯ୍ୟନ୍ତ, କାରଣ ସେ ଯୋଉ ସେଭଳି ଶକ୍ତିଶାଳୀ ରକେଟ ଆମ ପାଖରେ ନାହିଁ ଏବଂ ଯଦି ବି ଥାଏ ତା ପାଇଁ ବହୁତ ଖର୍ଚ୍ଚ ହେବ, ସେଥିପାଇଁ ଇନ୍ଧନ ବହୁତ ଆବଶ୍ୟକତା ପଡିବ। ତା ଅପେକ୍ଷା ଇସ୍ରୋ ଆଉ ଏକ ଅଭିନବ ପଦକ୍ଷେପ ନେବା ପାଇଁ ଯାଉଛି, ଅଭିନବ ଉପାୟ ଭାବୁଛି ଯେ କିଭଳି ଭାବରେ ପ୍ରଥମେ ଗୋଟିଏ ରକେଟ ପଠେଇ ସିଏ ନମୁନା ସଂଗ୍ରହ କରିବ ଏବଂ ଦ୍ୱିତୀୟ ରକେଟ ପଠାଇ ସେଠାରେ ଡକିଂ ହେବ ଏବଂ ସିଏ ନମୁନାଟିକୁ ପୃଥିବୀକୁ ଫେରାଇ ଆଣିବ।
ସଂଗ୍ରାମ, ଏବଂ ତା ସହିତ ସ୍ପେଡେକ୍ସ ମିଶନରେ ଯେଉଁଭଳି ଭାବେ 24ଟି ପେଲୋଡ୍ ଯାଇଛି, ୱାକିଂ ରୋବୋଟିକ୍ ଆର୍ମ ଯାଇଛି, ଇଏ ସମସ୍ତର କାମ ମଧ୍ୟ ସେମାନେ ସୁଚାରୁ ରୂପେ ମହାକାଶରେ କରୁଥିବେ, ଯେଭଳି ଭାବେ ଡକିଂ ବି ସଫଳତାର ସହିତ ହେଲା। ବହୁତ ବହୁତ ଧନ୍ୟବାଦ ସଂଗ୍ରାମ, ଆମ ସହିତ ଅଧିକ ଆଲୋଚନା କରିବା ପାଇଁ।